ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 26 ତାରିଖ ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ବଦଳିବ ସର୍ବନିମ୍ନ ମଜୁରୀ ବ୍ୟବସ୍ଥା। ସର୍ବନିମ୍ନ ମଜୁରୀକୁ ବଦଳାଇ ଚଳନ୍ତି ମଜୁରୀ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଅଛନ୍ତି ସରକାର। 2025 ସୁଦ୍ଧା ଏହାକୁ ବଦଳାଇବା ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିସହ ଅନ୍ତର୍ଜାତୀୟ ଶ୍ରମିକ ସଂଘଠାରୁ ସରକାର ବୈଷୟିକ ସହାୟତା ମାଗିଛନ୍ତି। ଦକ୍ଷତା ବୃଦ୍ଧି, ତଥ୍ୟ ସଂଗ୍ରହ ଓ ଅର୍ଥନୀତି ଉପରେ ଚଳନ୍ତି ବା ଜୀବିକା ମଜୁରୀର ସକାରାତ୍ମକ ପ୍ରଭାବ ଆଦି ପ୍ରସଙ୍ଗରେ ଜାଣିବା ପାଇଁ ଅଧିକାରୀମାନେ ଆଇଏଲ୍ଓର ସହାୟତା ଲୋଡ଼ିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଟିକେଟ ପାଇବା ପରେ ଏପରି କହିଲେ ଅପରାଜିତା। ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି ଭାଜପା। ଭାଜପାର ପ୍ରାର୍ଥୀ ହେବା ପରେ ଏଥର 15ରୁ ଅଧିକ ଆସନରେ ବିଜୟୀ ହେବୁ ବୋଲି କହିଛନ୍ତି ଅପରାଜିତା। ଓଡ଼ିଶା ପାଇଁ 18ଟି ଲୋକସଭା ଆସନ ପାଇଁ ଭାଜପା ପ୍ରାର୍ଥୀ ଘୋଷଣା କରିବା ପରେ ସେ ଏମିତି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାଣି ନଷ୍ଟ କରି ଜରିମାନା ଦେଲେ 22 ପରିବାର। ବେଙ୍ଗାଲୁରୁରେ 22 ପରିବାରକୁ ପାଣି ପାଇଁ ଜରିମାନା ଲାଗୁ ହୋଇଛି। କାର ଧୋଇବା ଏବଂ ବଗିଚାରେ ପାଣି ଦେବାକୁ ବାରଣ କରାଯାଇଥିଲା। ଏହାକୁ ନେଇ ନିୟମ ମଧ୍ୟ କରାଯାଇଥିଲା। ବେଙ୍ଗାଲୁରୁ ପାଣି ସଙ୍କଟ ଦେଖି ଏଭଳି ନିଷ୍ପତ୍ତି ନେଇଥିଲେ ସରକାର। ତେଣୁ ପାଣି ଅପଚୟ କରୁଥିବା ନେଇ 22ଟି ପରିବାର ଉପରେ 5000 ଜରିମାନା ଲାଗୁ କରାଯାଇଛି। ବେଙ୍ଗାଲୁରୁ ଜଳ ସଂରକ୍ଷଣ ବୋର୍ଡର ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ଏହି ଜରିମାନା ଲାଗୁ କରାଯାଇଥିଲା। ବେଙ୍ଗାଲୁରୁ ଜଳ ଯୋଗାଣ ଏବଂ ସରେଜ ବୋର୍ଡ କହିଛି ଯେ କାର ଧୋଇବା କିମ୍ବା ବଗିଚା ପାଇଁ ପାନୀୟ ଜଳ ବ୍ୟବହାର କରିଥିବାରୁ 22ଟି ପରିବାର ଜରିମାନା ଦେଇଛନ୍ତି। ଜରିମାନା ଆକାରରେ 1,10,000 ଟଙ୍କା ସଂଗ୍ରହ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆରବ ସାଗରରେ ନୌସେନାର ଶକ୍ତି ପ୍ରଦର୍ଶନ ଅଭ୍ୟାସରେ 8 ସାମିଲ ବୁଡ଼ା ଜାହାଜ। ଆରବ ସାଗରରେ ଭାରତୀୟ ନୌସେନା ନିଜର ଶକ୍ତି ଦେଖାଇଛି। 8 ସବମରିନ୍ ସାମୁଦ୍ରିକ ଅଭ୍ୟାସରେ ସାମିଲ ହୋଇଛନ୍ତି। ଆରବ ସାଗରର ନୀଳ ଜଳରାଶିରେ ବିଶ୍ୱ ଶକ୍ତି ଦେଇଛି ନେଭି। ଏନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନୌସେନାର ପଶ୍ଚିମ କମାଣ୍ଡ। ନୌସେନାର ପଶ୍ଚିମ କମାଣ୍ଡ ଅଧିକାରୀଙ୍କ ସୂଚନା ମୁତାବକ, ଆରବ ସାଗରରେ ଏହା ଏକ ନିୟମିତ ଅଭ୍ୟାସ କାର୍ଯ୍ୟକ୍ରମ। ଏଥିରେ ଭାରତୀୟ ନୌସେନାର 8ଟି ସବମରିନ୍ ସାମିଲ ହୋଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହୋଲିର ଶୁଭକାମନା ଜଣାଇଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଭାରତୀୟଙ୍କୁ ନିଜ ପରିବାର କହିଲେ ଇସ୍ରାଏଲ ରାଷ୍ଟ୍ରଦୂତ। ଭାରତ ସହିତ ସାରା ବିଶ୍ୱରେ ରଙ୍ଗ ଉତ୍ସବ ହୋଲିକୁ ହର୍ଷ ଓ ଉଲ୍ଲାସର ସହିତ ପାଳନ କରାଯାଉଛି। ଏହି ଅବସରରେ ବିଦେଶରେ ବସବାସ କରୁଥିବା ଭାରତୀୟ ଅବିର ରଙ୍ଗରେ ଖେଳିବା ଆରମ୍ଭ କରିଦେଇଛନ୍ତି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ ହୋଲି ଉତ୍ସବ ଅବସରରେ ଶୁଭକାମନା ଜଣାଇଛନ୍ତି। ଅଲବାନିଜ ଏହାକୁ ରଙ୍ଗ, ପ୍ରେମ ଓ ନୂଆ ଜୀବନର ଉତ୍ସବ ବୋଲି କହିଛନ୍ତି। ସେ କହିଛନ୍ତି ଯେ ନବୀନତାର ଏହି ବାର୍ତ୍ତା ଅଷ୍ଟ୍ରେଲିଆ ଲୋକଙ୍କ ଲାଗି ପ୍ରେରଣା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 542 ଜଣଙ୍କ ନାଁରେ ନକଲି ପଟ୍ଟା କରି ଲୁଟ୍, କିଷାନ କ୍ରେଡିଟ୍ କାର୍ଡ ନାଁରେ ଜାଲିଆତି, ଜମି ବନ୍ଧା ରଖି କୋଟି କୋଟିର ଋଣ ଠକେଇ। ବରଗଡ଼ ଜିଲ୍ଲାରେ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ଋଣ ଜାଲିଆତି ମାମଲା। ଏଥର ମାମଲା ସବୁ ସୀମା ଡେଇଁଛି। ପୁଲିସ ଯଦି ମାମଲା ରୁଜୁ କରେ, ତେବେ ପ୍ରାୟ 550 ଜଣଙ୍କୁ ଜେଲ୍ ପଠାଇପାରେ। କାରଣ 542 ଜଣ ବ୍ୟକ୍ତି ଜାଲପଟା ଦାଖଲ କରି କିଷାନ କ୍ରେଡିଟ୍ କାର୍ଡ ଋଣ ଉଠାଇଛନ୍ତି। ଅନ୍ୟମାନଙ୍କ ଜମିକୁ ବନ୍ଧକ ରଖି ପ୍ରାୟ 5 କୋଟି ଟଙ୍କା ଋଣ ନେଇଥିବା ଜଣାପଡ଼ିବା ପରେ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ ଦାଖଲ କରିବା ପାଇଁ ପୋଲିସ କହିଥିବା ବ୍ୟାଙ୍କ ଅଧିକାରୀ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନାସାରେ ଗବେଷଣା କରିବା ପାଇଁ ମନୋନୀତ ହେଲେ ଓଡ଼ିଶା ଝିଅ ଇସ୍ପିତା। ରାଜ୍ୟ ପାଇଁ ଆସିଛି ଏକ ଖୁସି ଖବର। ଜଣେ ଓଡ଼ିଆ ଝିଅ ଆମେରିକାରେ ମହାକାଶ ଗବେଷଣା କେନ୍ଦ୍ରରେ ଗବେଷଣା କରିବା ପାଇଁ ମନୋନୀତ ହୋଇଛନ୍ତି। କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ଗ୍ରାମର ଇସ୍ପିତା କଟୁଆଳ ରାଜ୍ୟ ପାଇଁ ଏହି ସୌଭାଗ୍ୟ ଆଣିଛନ୍ତି। ଇସ୍ପିତା ବର୍ତ୍ତମାନ ନବୀ ମୁମ୍ବାଇ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓ ମାଗ୍ନେଟିଜିମ୍ରେ ବରିଷ୍ଠ ରିସର୍ଚ୍ଚ ଫେଲୋ ଭାବେ ତୃତୀୟ ବର୍ଷରେ ଛାତ୍ରୀ ଅଟନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତପସୀ ପନ୍ନୁ ବୟଫ୍ରେଣ୍ଡ ସହ ଲୁଚି ଛପି କରିନେଲେ ବିବାହ। ମିସ୍ରୁ ମିସେସ୍ ହେଲେ ଅଭିନେତ୍ରୀ ତାପସୀ ପନ୍ନୁ। ଲୁଚି ଛପି ବିବାହ କରିଗଲେ ଏହି ଅଭିନେତ୍ରୀ। ବ୍ୟାଡମିଣ୍ଟନ ଖେଳାଳିଙ୍କର ହେଲେ ନୂଆ ବୋହୂ। କହିବାକୁ ଗଲେ ହୋଲିର ଖାସ୍ ମୌକାରେ ବଲିଉଡ ତରଫରୁ ଦର୍ଶକଙ୍କୁ ଖୁସି କରିବା ଭଳି ଖବର ସାମ୍ନାକୁ ଆସିଛି। ତାପସୀ ଏବଂ ମଥିଆସ 23 ମାର୍ଚ୍ଚ ଉଦୟପୁରରେ ଲୁପିଛପି ବିବାହ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୀବନ ହରାଇବାକୁ ଉଦ୍ୟମ କରିଥିଲେ ସାଂସଦ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାମିଲନାଡୁ ଇରୋଡର ଏମଡିଏମକେ ସାଂସଦ ଗଣେଶ ମୂର୍ତ୍ତି ସୋମବାର ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତାଙ୍କ ଅବସ୍ଥା ଗୁରୁତର ଥିବା ଚିକିତ୍ସା କରୁଥିବା ଡାକ୍ତରମାନେ ସୂଚନା ଦେଇ କହିଛନ୍ତି। ଗଣେଶ ମୂର୍ତ୍ତିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇ ଭେଣ୍ଟିଲେଟରରେ ରଖାଯାଇଛି। ଅଧିକ ଚିକିତ୍ସା ପାଇଁ ସାଂସଦକୁ କୋଏମ୍ବାଟୁର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଡେଟିଂ ଆପ୍ ଜରିଆରେ ସାଇବର କ୍ରାଇମ୍, ରାଉରକେଲାରେ ପୋଲିସ ହାବୁଡ଼ରେ ଦୁଇ ଠକ। ସାଇବର କ୍ରାଇମ୍ ଅପରାଧରେ ଦୁଇ ଅନ୍ତର୍ଜାତୀୟ।
ଜାତୀୟ ଠକଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। 16 ଭାରତୀୟ କମ୍ବୋଡିଆରେ ବସି ଚଳାଇଛନ୍ତି ସାଇବର କ୍ରାଇମ୍। ଦେଶରେ ପାଖାପାଖି 2000 ଲୋକଙ୍କୁ 2023 ଅପ୍ରେଲ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଡେଟିଂ ଆପ୍ ମାଧ୍ୟମରେ କ୍ରିପ୍ଟୋ କରେନ୍ସିରେ ନାଁରେ ଲୁଟିଛନ୍ତି ପାଖାପାଖି 15 କୋଟି। ଆଉ ଏହି ଠକେଇର ଶିକାର ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ତିନି ବ୍ୟକ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆମେଠି କିମ୍ବା ରାୟବେଲିରୁ ନିର୍ବାଚନ ଲଢ଼ିପାରନ୍ତି ରାହୁଲ ଓ ପ୍ରିୟଙ୍କା। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସେମାନଙ୍କର ପାରମ୍ପରିକ ଆସନ ଆମେଠି କିମ୍ବା ରାୟବେଲିରୁ ନିର୍ବାଚନ ଲଢ଼ିପାରନ୍ତି। ଉତ୍ତରପ୍ରଦେଶର କଂଗ୍ରେସ ମୁଖ୍ୟ ଅଜୟ ରାୟ ରବିବାର ଏହି ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମ୍ବଲପୁରରେ ଡାଇରିଆ ମାମଲାରେ ଦୁଃଖ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ହୀରାକୁଦରେ ଡାଇରିଆ ସଂକ୍ରମଣ ଘଟଣାରେ ଚିନ୍ତା ପ୍ରକଟ କଲେ କେନ୍ଦ୍ରମନ୍ତ୍ରୀ। ଆକ୍ରାନ୍ତଙ୍କୁ ସଠିକ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ପାଇଁ ସିଡିଏମ୍ଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହୀରାକୁଦ ଅଞ୍ଚଳରେ ଡାଇରିଆ ଲାଗି ରହିଥିବା କାରଣରୁ ମୃତ୍ୟୁବରଣ କରିଥିବା ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ ବୋଲି ଟ୍ୱିଟ୍ କଲେ ମନ୍ତ୍ରୀ। ଜଣଙ୍କର ମୃତ୍ୟୁ ହୋଇଥିବା ଜାଣି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଆକ୍ରାନ୍ତଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।